ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛୁ ମଧ୍ୟପ୍ରଦେଶର ଜବଳପୁର ନିକଟରେ ଘଟିଥିବା ଏକ ହୃଦୟ ବିଦାରକ ଦୁର୍ଘଟଣା ବିଷୟରେ। ବର୍ଗୀ ଡ୍ୟାମରେ ଘଟିଥିବା ଏହି ବୋଟ୍ ଦୁର୍ଘଟଣା ସମଗ୍ର ଦେଶକୁ ଅବାକ କରିଦେଇଛି। 30 ଏପ୍ରିଲ 2024 ତାରିଖରେ ନର୍ମଦା ନଦୀରେ ଥିବା ବର୍ଗୀ ଡ୍ୟାମରେ ଏକ ପର୍ଯ୍ୟଟନ କ୍ରୁଜ୍ ବୋଟ୍ ହଠାତ୍ ଝଡ଼ରେ ପଡ଼ି ଓଲଟି ଯାଇଥିଲା। ଏହି ଘଟଣାରେ କମସେ କମ୍ ୯ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ମଧ୍ୟରୁ ୮ ଜଣ ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ଜବଲପୁରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ଖମାରିଆ ଦ୍ୱୀପ ନିକଟରେ ଘଟିଥିଲା। ବୋଟ୍‌ଟିରେ 39ରୁ 45 ଜଣ ପର୍ଯ୍ୟନ୍ତ ଯାତ୍ରୀ ଥିବା କୁହାଯାଉଛି, କିନ୍ତୁ ଟିକେଟ୍ କେବଳ 29 ଜଣଙ୍କ ପାଇଁ ଇସ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ହଠାତ୍ 60ରୁ 64 କିମି ପ୍ରତି ଘଣ୍ଟା ବେଗରେ ପବନ ବହିଥିଲା ଏବଂ ଭୟଙ୍କର ତରଙ୍ଗ ସୃଷ୍ଟି ହୋଇଥିଲା। ଏଠାରେ 18 ଟନର ଏହି ବଡ଼ ବୋଟ୍ ସମତୁଲତା ହରାଇ ଓଲଟି ଯାଇଥିଲା। ସବୁଠାରୁ ଦୁଃଖର ଅଭିଯୋଗ ହେଉଛି, ବଞ୍ଚି ଯାଇଥିବା ଯାତ୍ରୀମାନେ କହିଛନ୍ତି ଯେ ବୋଟ୍ ଡୁବିବା ଆରମ୍ଭ କରିବା ପରେ ମାତ୍ର ଲାଇଫ୍ ଜାକେଟ୍ ଦିଆଯାଇ ନଥିଲା। ଯଦି ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଠିକ୍ ଥାନ୍ତା, ସମ୍ଭବତଃ ଏତେ ବଡ଼ ଜୀବହାନି ହୋଇନଥାନ୍ତା। ଆବହାୱା ବିଭାଗ ପୂର୍ବଦିନ ହିଁ ୟେଲୋ ଆଲର୍ଟ ଜାରି କରିଥିଲା। ତଥାପି କିପରି ଏହି କ୍ରୁଜକୁ ଚାଲିବାକୁ ଅନୁମତି ମିଳିଲା, ଏହା ବଡ଼ ପ୍ରଶ୍ନ ହୋଇଉଠିଛି। ଘଟଣା ପରେ ତୁରନ୍ତ ଏନଡିଆରଏଫ, ଏସଡିଆରଏଫ, ଭାରତୀୟ ସେନାର ଡାଇଭିଂ ଟିମ୍, ପାରାମିଲିଟାରୀ ଫୋର୍ସ ଏବଂ ସ୍ଥାନୀୟ ପୋଲିସ ମିଶି ବ୍ୟାପକ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲେ। ପ୍ରାୟ 20ରୁ 25 ଫୁଟ ଗଭୀର ପାଣିରୁ ବୋଟ୍‌ଟିକୁ ବାହାର କରାଯାଇଥିଲା। 28 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କିନ୍ତୁ ଯେଉଁ ପରିବାର ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ଦୁଃଖ କେବେ ମଧ୍ୟ ପୂରଣ ହେବ ନାହିଁ। ପ୍ରଶାସନ ଏହି ଘଟଣାର ଅବହେଳା ନେଇ କଠୋର ପଦକ୍ଷେପ ନେଇଛି। ବୋଟର ପାଇଲଟ ସହିତ ଦୁଇ ଜଣଙ୍କୁ ବରଖାସ୍ତ କରାଯାଇଛି ଏବଂ ବୋଟ୍ କ୍ଲବ ମ୍ୟାନେଜର ସସ୍ପେଣ୍ଡ କରାଯାଇଛି। ମଧ୍ୟପ୍ରଦେଶ ସରକାର ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ଫଣ୍ଡରୁ ମଧ୍ୟ ସହାୟତା ଘୋଷିତ ହୋଇଛି। ବନ୍ଧୁମାନେ, ଏହି ଦୁର୍ଘଟଣା ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଇଥାଏ। ପର୍ଯ୍ୟଟନ ଓ ମଜାଠାରୁ ଜୀବନର ସୁରକ୍ଷା ସବୁଠାରୁ ଆଗରେ। ସୁରକ୍ଷା ନିୟମକୁ ଅବହେଳା କଲେ ତାହାର ପରିଣାମ କେତେ ଭୟଙ୍କର ହୋଇଯାଏ, ଏହି ଘଟଣା ତାହାର ସ୍ପଷ୍ଟ ଉଦାହରଣ। ଏହି ଘଟଣା ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।